ଭୁବନେଶ୍ୱର ଲକ୍ଷ୍ମୀସାଗର ଜୋନ୍ 4 ଏସ୍ପିଙ୍କୁ ଭେଟିଲେ ଶତାଧିକ ମହିଳା। ବାଲିଅନ୍ତା ଥାନା ବେଣୁପୁରରେ ହୋଲି ଦିନ ଯୁବକଙ୍କୁ ଖଣ୍ଡାରେ ହାଣିବା ଘଟଣାରେ ନ୍ୟାୟ ପାଇଁ ଶତାଧିକ ମହିଳା ଗତକାଲି ଲକ୍ଷ୍ମୀସାଗର ଥାନାରେ ଏସ୍ପି ଭେଟି ଗୁହାରି ଜଣାଇଛନ୍ତି। ହୋଲି ଦିନ ମଧ୍ୟାହ୍ନରେ ପିଲାଙ୍କ ଗଣ୍ଡଗୋଳକୁ ନେଇ ବେଣୁପୁର ଗ୍ରାମର ମୋହନ ପାତ୍ରକୁ ଖଣ୍ଡାରେ ଆକ୍ରମଣ ହୋଇଥିଲା। ଏହି ଘଟଣା ପରେ ବାଲିଅନ୍ତା ଥାନାରେ ଉଭୟ ପକ୍ଷଙ୍କ ତରଫରୁ ଏତଲାକୁ ନେଇ କେସ୍ ରୁଜୁ କରି ବାଲିଅନ୍ତା ପୋଲିସ ଉଭୟ ପକ୍ଷଙ୍କ ମଧ୍ୟରୁ 4 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଆକ୍ରମଣର ଶିକାର ହୋଇଥିବା ଯୁବକଙ୍କୁ ଉଚିତ ନ୍ୟାୟ ପୋଲିସ ଦେଉନଥିବା ଅଭିଯୋଗ କରି ଏସ୍ପିଙ୍କୁ ଫେରାଦ ହୋଇଛନ୍ତି ସ୍ଥାନୀୟ ବାସିନ୍ଦା ଅଭିଯୋଗ। ଏହି ଘଟଣାରେ ଆକ୍ରମଣ ଶିକାର ହୋଇଥିବା ଯୁବକ ଓ ତାଙ୍କ ସହିତ ସ୍ଥାନୀୟ ମହିଳା ଆଜି ଏସ୍ପିଙ୍କୁ ଭେଟି ନିରପେକ୍ଷ ତଦନ୍ତ ଦାବି କରିଛନ୍ତି। ଏହା ସହ ଘଟଣାରେ ମୁଖ୍ୟ ଆସାମୀମାନଙ୍କୁ ଗିରଫ କରିବାକୁ ମଧ୍ୟ ଦାବି କରିଛନ୍ତି। ତେବେ ଏସ୍ପି ଏହି ଘଟଣାର ତଦନ୍ତ କରି ଉଚିତ ନ୍ୟାୟ ପ୍ରଦାନ ପାଇଁ ପ୍ରତିଶ୍ରୁତି ଦେଇଥିବା କହିଛନ୍ତି ଅଭିଯୋଗକାରୀ ଓ ସ୍ଥାନୀୟ ବାସିନ୍ଦା।
ମୋହନ ପାତ୍ର, ଘର ବେଣୁପୁର।
କ'ଣ କହିବେ? ଆଜି ଏସିପି ଅଫିସ୍ ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି, କ'ଣ କହିବେ?
ଆସିଥିଲୁ ସାର୍ଙ୍କୁ କମ୍ପ୍ଲେନ୍ ଦେବାକୁ।
କ'ଣ କମ୍ପ୍ଲେନ୍ ଦେବେ? କ'ଣ ପାଇଁ ଆପଣ ଥାନା ଯାଇପାରିଥାନ୍ତେ?
ଥାନାରେ କ'ଣ କମ୍ପ୍ଲେନ୍ ସିଏ ଦେଇଛନ୍ତି। ଥାନା ବାଲା ମୋର ଭାଉଜର ଯେଉଁଟା ଗୋଟେ କେସ୍ ଦିଆହେଇଛି, କମ୍ପ୍ଲେନ୍ ଦିଆ ସାରିଲା ପରେ ସେ ଏଫଆଇଆର୍ ରିସିଭ୍ କରିନାହାନ୍ତି କି ଏଫଆଇଆର୍ କିଛି ଆମ କେସ୍ ବୁଝୁନାହାନ୍ତି। ଆଉ ତାଙ୍କ କେସ୍ ବୁଝୁଛନ୍ତି, ଆମ କେସ୍ ବୁଝା ହେଇନି। ତାପରେ ପାଟିତୁଣ୍ଡ କେସ୍ରୁ ଏମିତି ଆସିଥିଲୁ ବେଣୁପୁର। ମୋ ଭାଉଜ ଗୋଟେ 8 ମାସର ପ୍ରେଗନେଣ୍ଟ ଅଛନ୍ତି। ସେ କ୍ଷୀର ପାଇଁ ଗଲାବେଳେ ବାଟରେ ତାକୁ ଗୋଇଠା ମାରିଛନ୍ତି। ଗୋଇଠା ମାରିଲା ପରେ ସେ ହାଇଟେକ୍ ମେଡ଼ିକାଲରେ ବି ଆଡ଼ମିସନ୍ ହେଇଥିଲେ। ଆଡ଼ମିସନ୍ ହେଲା ପରେ ତାଙ୍କ ଦେହ ଖରାପ ଥିଲା। କାଲି ପରଦିନ ଡିସଚାର୍ଜ ହେଇଛନ୍ତି, ହେଇନାହାନ୍ତି, ଅଛନ୍ତି ମେଡ଼ିକାଲରେ। ଆଉ ସାର୍ ଆସିଥିଲୁ ସେଥିପାଇଁ ସାର୍ ପାଇଁ କମ୍ପ୍ଲେନ୍ ଦେବାକୁ ଏଠି।
ଏଇଆ କେସ୍ ଆଉ କିଛି ନାହିଁ?
ହଁ, ଅଛି କେସ୍, ହୋଲି କେସ୍ଠୁ ନାଗିଛି। ଆଉ
ଘଟଣା କ'ଣ ହେଇଛି? କ'ଣ ପାଇଁ ହାତ ଭାଙ୍ଗିଲା?
ହାତ ହେଲା ପ୍ରଥମ ନଈରେ ଗାଧଉଥିଲେ। ତା କାଳିଆ ବୋଲି ଗୋଟେ ପିଲା, ତାକୁ ଡାକୁ ଆମେ ସାନୁ, ତାକୁ କାଳିଆ ଡାକନ୍ତି ତା ସାଙ୍ଗମାନେ। ସାନୁଆ ଡାକୁଥିଲେ। ମୁଁ ଯେତେବେଳେ ଶୋଧାଶୋଧି କରିଥିଲା, ମୁଁ ନଈ ଯାଇଥିଲି ଗାଧେଇ ସେପଟକୁ। ଗାଧେଇକି ଆସିଲା ପାଣି ଭିତରେ ଆସିଲା, ମୁଁ କହିଲି କିଏ ଶୋଧୁଛି ପାଣି ଭିତରେ? ନା କାଳିଆ ଶୋଧୁଛି, ତା ସାଙ୍ଗମାନେ କହିଲେ। ମୁଁ କହିଲି କାଳିଆ କିଏ? ନା ନିଙ୍ଗା ଦାଦା ପୁଅ। ମୁଁ କହିଲି ହରେ ପୁଅ, ଏମିତି କ'ଣ ଅଭାଷା ଶୋଧନ୍ତି? ରହ, ତୋ ବାପା ଆଗରେ କହିବି। ଏତିକି କହିବା ଭିତରେ ସିଏ ସେଠୁ ପାଣି ଭିତରେ ଉଠିକି ଗାଡ଼ି ସ୍କୁଟିଟା ଧରିକି ଜୋରରେ ପଳେଇଲା। ଜୋରରେ ଯାଇକି ତାଙ୍କର ଗୋଟେ କୁକୁଡ଼ା ଫାର୍ମଟି, କୁକୁଡ଼ା ଫାର୍ମ କରୁଛନ୍ତି ନଈ କୂଳେ, କୁକୁଡ଼ା ଫାର୍ମଟି ପଡ଼ିଗଲା। ପଡ଼ିଗଲା ପରେ ସେ ତାର ହାତ ଛିଡ଼ି ଯାଇଛି ସେଠି। ପଡ଼ିଗଲା ପରେ ସେଠୁ ତା ବଡ଼ ଭାଇ ଷଣ୍ଢ ନଈ ସେପଟେ ଥିଲା, ଆଇଲା ସେପଟୁ। କହିଲା ଦାଦା, ସେ ଛୋଟ ଛୁଆ ଆଜି ହୋଲି ତ ଆଉ ମଜା କରୁଛନ୍ତି ମଦ ଫଦ ପିଇକି, ତୁମେ ଆଉ ସେ ଶୋଧନ୍ତୁ, ତୁମେ ତମର ଗାଧେଇକି ଯାଅ। ମୋତେ ଏତିକି କହିଲା। ମୁଁ କହିଲି ହଉ, ତୁ ଗାଧେଇକି ଯା। ମୁଁ ମୋର ଗାଧେଇଲି। ତ ସାଣ୍ଟ ଗାଇଲା, ସିଏ ଗାଧେଇଲା। ତ ଦୁଇ ଭାଇ ଯାକ ଗାଧେଇଲେ। ମୋତେ କହିଲେ ଗାଧେଇକି ଯାଉ। ମୁଁ ମୋର ଗାଧେଇଲି। ଗାଧେଇକି ଘରକୁ ବାହାରିଲି। ଆସିବାକୁ ବାହାରିଲା ବେଳକୁ ଆମର ଗୋଟେ ପିଣ୍ଟୁ ମଙ୍ଗରାଜ ବୋଲି ସିଏ ମୋର ଗୋଟେ ସାଙ୍ଗଟା ସେପଟେ ଭୋଜି କରୁଥିଲା, ଆଇଲା ଏପଟକୁ। ଆସିଲା ପରେ କହିଲା ମୁଁ ଗାଡ଼ି ଆଣି ତୋ ହାତରେ ବସିକି ଯିବି। ସେଠୁ ଗାଧେଇକି ଜଣେ ବସିକି ଗଲୁ। ସେ ଦୁଇ ଭାଇ ଆଗରେ ପଳେଇଥିଲେ। ତାଙ୍କ ଘର ପାଖରେ ମୋତେ ଜଗିକି ତାଙ୍କ ବଂଶସାରା ଲୋକ ସବୁ ଯାକ ମୋତେ ଗାଡ଼ି ନେଇ ଚଲେଇ ଯାଉଥିଲି, ମୋତେ ଚାରି ଚୋଟ ମାଇଲେ।
ଏଇ କଥାରେ ଏମିତି ଆସିକି ହାଣିଦେଲେ?
ଆଜ୍ଞା, ଏଇ ଚାରି ଚୋଟ ମୋତେ ମାରିଛନ୍ତି। ଚାରି ଚୋଟ ମାରିଲା ପରେ ମୁଁ ବେହୋସ ହେଇଯାଇଥିଲି। ବେହୋସ ହେଲା ପରେ ମୁଁ ମେଡ଼ିକାଲ ଯାଇଛି। ମେଡ଼ିକାଲ ଆଇସିୟୁ ଭିତରେ ମୁଁ ଅଛି। ମୋ ନାଁରେ ବି ଏଫଆଇଆର୍ ଦିଆଯାଇଛି ଯେ ମୁଁ କୁଆଡ଼େ ଘର ଦ୍ୱାର ତାଙ୍କର ଭାଙ୍ଗି ଦେଇଛି। ଏଥିରେ ତଦନ୍ତ କରାଯାଉ କ'ଣ ମାନେ ଭୁଲ କେଉଁଠି।
ଆଜି କ'ଣ ପାଇଁ ଆସିଥିଲେ ଏଠି?
ଆଜି ଆସିଥିଲୁ, ମୋର ଗୋଟେ ଭଣଜା ବାହାର ଲୋକର, ସିଏ ଆସି ଦୋକାନ କରିକି ଅଛି। ତାକୁ ସକାଳୁ କୁଆଡ଼େ ରଡ଼ରେ ବାଡ଼େଇକି ତା ହାତ ଭାଙ୍ଗି ଦେଇଛନ୍ତି। ସିଏ ମେଡ଼ିକାଲରେ ଅବିକା। ଆଉ ଏଥିରେ କ'ଣ କରାଯିବ କୁହନ୍ତୁ?
ଆପଣ ଲୋକାଲ ଥାନା ଗଲେନି?
ହଁ, ଯାଇଛନ୍ତି। ଆଉ ଆମର ଦୁଇଟା ପିଲା ଆରେଷ୍ଟ ହେଇଛନ୍ତି କାଲି ରାତିରେ।
ଆପଣ ଲୋକାଲ ଥାନା ଗଲେନି, ଏଠିକି ଆସିଛନ୍ତି?
ଲୋକାଲ ଥାନାକୁ ଯାଇନଥିଲୁ, ଯାଇଥିଲୁ ଆଗରୁ ଦେଇଥିଲୁ ମୋ ଭାଉଜଙ୍କ ନାଁରେ କେସ୍ ଯେଉଁ, ସେ କେସ୍ଟାକୁ କିଛି ଏଣ୍ଟ୍ରି ମାନେ ଇଏ କରିନାହାନ୍ତି, ଆକ୍ସନ୍ ନେଇନାହାନ୍ତି।
ପାତ୍ର।
କ'ଣ କହିବେ? ଆଜି କ'ଣ ପାଇଁ ଆସିଛନ୍ତି ଏଠି?
ଆଜି ଆସିଛୁ, ଆମର ଗୋଟେ ନାତି ହବ, ଯାଉଥିଲେ ଦୋକାନ କରିବାକୁ, ତାକୁ ବାଡ଼େଇକିରି ରଡ଼ ଫଡ଼ରେ ହାତ ଭାଙ୍ଗି ଦେଇଛନ୍ତି।
କ'ଣ ପାଇଁ ବାଡ଼େଇଲେ?
ଆଉ କ'ଣ ପାଇଁ ବାଡ଼େଇଛନ୍ତି? ଏଇ ଯେଉଁ ଗଣ୍ଡଗୋଳ ସବୁ ହେଇଥିଲା, ସେଇ ରଗରେ ଛକିକି।
କ'ଣ ଗଣ୍ଡଗୋଳ ହେଇଥିଲା?
ଗଣ୍ଡଗୋଳ ହେଇଥିଲା ହୋଲି ଦିନ। ଆମ ପୁତୁରା ନଈରୁ ଗାଧେଇକି ଆସୁଥିଲେ, ତାଙ୍କ ପୁଅ, ତାଙ୍କ ବଡ଼ ବାପା, ତାଙ୍କ ମା, ଖୁଡ଼ି ସବୁ ଏକାଠି ହେଇକିରି ଛକିକିରି ହାଣିକିରି ପୁରା ଇଞ୍ଜଡ଼ କରିଦେଇଛନ୍ତି।
କ'ଣ ଖାଲିଟାରେ?
ଖାଲିଟାରେ ମାନେ ଏମିତି ସେ ମଦ ପିଇକିରି ସୋଦାସୋଦି କରିଥିଲେ। ଆମ ପୁତୁରା କହିଲେ ଯାଉଛି ତୋ ବାପାଙ୍କୁ କହିବି। କହିଲା ଭିତରେ ସେ ଡରିକିରି ଆଗତରେ ସ୍କୁଟି ନେଇକି ଆସିକିରି ଶିକାଶିକି ହେଇକି ଖଣ୍ଡା ଧରିକି ଛକିକି ଠିଆ ହେଇଥିଲେ। ଇଏ ଆସିଲା ଭିତରେ ଯୋଉ ଗାଡ଼ି ରଖିକିରି ହାଣିଦେଲେ। ଆଜି ଯଦି ହାତରେ ନ ବାଜି ବେକରେ ବାଜି ଯାଇଥାନ୍ତା, ସେ ପିଲା ଛୁଆ କେମିତି ରହିଥାନ୍ତେ?
ଥାନାରେ କେସ୍ ଦେଲେ?
କେସ୍ ଦିଆହେଇଛି।
କ'ଣ ହେଲା? ପୋଲିସ କ'ଣ କହିଲା?
ପୋଲିସ ତ ଆମ ଏଫଆଇଆର ରଖିଛନ୍ତି। ତାପରେ ଏଇ ଯୋଉ ଗଣ୍ଡଗୋଳ ହେଲା ଭିତରେ ଥାନା ବାଲା ସବୁ ଗଲେ, ଯାଇକିରି ସରପଞ୍ଚକୁ ବି ଡାକିଲେ। ସରପଞ୍ଚ ତ ଘରେ ଶୋଇଥିଲେ, ଜାଣିନଥିଲେ ନା 3ଟା 4ଟା ସୁଦ୍ଧା। ସେଠୁ ସରପଞ୍ଚକୁ ଡାକିକିରି ଦେଖିଲା ବେଳକୁ ଏମିତି ସବୁ ଗଣ୍ଡଗୋଳ ହେଇଛି। ସିଏ ସେଠୁ ସବୁ ଆସିକି ସମାଧାନ କଲା ପରେ ସେ ସରପଞ୍ଚଙ୍କ ନାଁରେ କ'ଣ କେସ୍ ଦିଆହେଇଛି ସାର୍ ସବୁ ଦେଇଛନ୍ତି କ'ଣ ପାଇଁକା? ସରପଞ୍ଚ ଘର ଭାଙ୍ଗେ ନା ଘର ଯୋଡ଼େ? ସରପଞ୍ଚ ହେଇଛନ୍ତି ମାନେ ସମାଧାନ କରନ୍ତି ଆଉ କେସ୍ଟା ଇଏ କରନ୍ତି।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।